ଆଜି ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ଭାରତୀୟ ନବନିର୍ମାଣ ମାତୃଭୂମି ଦଳର ବିଧାୟକ ପ୍ରାର୍ଥିନୀ ସୂଚିତ୍ରା ମାଝୀ। ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ରାୟଗଡ଼ା ମଝିଗୌରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଦ୍ୟ ବଦନା ସହିତ ଘୁମୁରା ନାଚରେ ପରିବେଷଣ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହି ସମାବେଶରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକ ଓ ରାୟଗଡ଼ା ମ୍ୟୁନିସିପାଲିଟି ଏରିଆର ଶହ ଶହ ପୁରୁଷ ଓ ମହିଳା ଏବଂ ଦୁଇଟି ବ୍ଲକରୁ ପାଖାପାଖି 5000ରୁ ଅଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ନବନିର୍ମାଣ ଶ୍ରମିକର ଜିଲ୍ଲା ସଭାପତି ଦୁର୍ଜନ ଗଣ୍ଟା, ଯୁଧିଷ୍ଠିର ନାୟକ, ବସୁଦେବ ଝଟିଆ, ଭବାନୀଶଙ୍କର ଝଡ଼ିଆ ଏବଂ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ସମାପନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନବନିର୍ମାଣ ମାତୃଭୂମି ଦଳର ନୂତନ ଭାବେ ରାଜନୈତିକରେ ଭାଗ ନେଇ ପ୍ରଥମ ଥର ନାମାଙ୍କନ ପତ୍ର ଦାଖଲ ସମୟରେ ଏତେ ପରିମାଣ ଜନସଂଖ୍ୟାର ଗହଳି ଗଣମାଧ୍ୟମରେ ଚର୍ଚ୍ଚା ଏବଂ ପ୍ରସଙ୍ଗର ବିଷୟ ପାଲଟିଯିବାର ଦେଖିବାକୁ ମିଳିଥିଲା। ଏଥର ନିର୍ଣ୍ଣାୟକ ଭୂମିକା ନେବ ସୂଚିତ୍ରା ମାଝୀ।
ମୋ ନାଁ ହେଉଛି ସୂଚିତ୍ରା ମାଝୀ। ମୋର ହେଉଛି ନୂଆ ପାର୍ଟି ଏବେ ଗଠନ ହେଇଛି, ସେଥିରେ ମୁଁ କଣ୍ଟେଷ୍ଟ କରୁଛି। ମୋ ପାର୍ଟି ନାଁ ହେଉଛି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି। ମୁଁ ଏ ପଦବୀରୁ ଆସିଲେ ମୁଁ ଲୋକଙ୍କର ସେବା କରିବି, ଗରିବ ଲୋକମାନଙ୍କର। ଆଉ ମୋର ପ୍ରଥମ ଲକ୍ଷ୍ୟ ହେଉଛି ଓ ଶିକ୍ଷା, ମୁଁ ପ୍ରଥମେ ଗୁରୁତ୍ୱ ଦେବି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବି, ଲୋକଙ୍କୁ ସାହାଯ୍ୟ କରିବି। ଯେହେତୁ ଆମ ପାର୍ଟି ନୂଆ ଭାବରେ ହେଇଛି, ଆମର ଅଞ୍ଚଳର, ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ କାଶୀପୁର ଅଞ୍ଚଳରେ ବହୁତ ପ୍ରଶାସନ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି ଆମ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ। ସେଥିପାଇଁ ମୋତେ ଲୋକମାନେ କ୍ୟାଣ୍ଡିଡେଟ୍ ଭାବରେ ବାଛିଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବି। ଧନ୍ୟବାଦ।
ତ ଆପଣଙ୍କୁ ଯେଉଁ ଲୋକମାନେ ନୂଆ ପାର୍ଟିର ନୂଆ ପ୍ରାର୍ଥୀ ହିସାବରେ ଆପଣଙ୍କୁ ମନୋନୀତ କରିଛନ୍ତି ଆଉ ଆପଣ ଆଜି ତ ଆପଣଙ୍କର ନମିନେସନ୍ ଫାଇଲ୍ କରିଛନ୍ତି, ଆପଣ କେଉଁ ମୁଦ୍ଦା ନେଇକି କାଶୀପୁର ବ୍ଲକର ଆଉ ରାୟଗଡ଼ା ବ୍ଲକ ବା ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖକୁ ଯିବେ ଆଉ ଭୋଟ ଭିକ୍ଷା କରିବେ?
ମୁଁ ପ୍ରଥମେ ଯେଉଁ ଆମର ଏବେ ଯେଉଁ ଚାଲିଛି ସିଜିମାଳି, ଏକ୍ଜାମ୍ପଲ୍ ହେଉଛି ସିଜିମାଳି ଏବଂ କୁଟୁମାଳିକୁ ଯେଉଁ ପ୍ରଶାସନ ବିନା ଦୋଷରେ ଲୋକମାନଙ୍କୁ ଯେଉଁ ବିନା କେସ୍ରେ ଯେଉଁ ଲୋକଙ୍କୁ ଜେଲରେ ଯେଉଁ ଭର୍ତ୍ତି କରିକି ତାଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେ ବିରୁଦ୍ଧରେ ମୁଁ ଲଢ଼ିବି। 5000 ଉପରେ ଉର୍ଦ୍ଧ୍ୱ ହେବେ ଆଜ୍ଞା। ସମର୍ଥନ ଯେଉଁ ଭଲ ପାଇବା ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି। ସେ ନେଇକି ଲୋକମାନେ ମୋତେ ନିର୍ବାଚନ ପ୍ରତିନିଧିତ୍ୱ କରିବା ପାଇଁ କି ଚାହୁଁଛନ୍ତି, ସେଟା ହେଉଛି ମୁଁ ସେଟା ଆଖି ଆଗରେ ରଖିକି ମୁଁ ଲୋକଙ୍କୁ ସେବା କରିବି।
ତ ଆହୁରି ଆଗକୁ ମଧ୍ୟ ଆପଣଙ୍କ ପାଖରେ ବହୁତ ଲୋକ ଆସିବେ ବୋଲି ଭାବୁଛନ୍ତି କି?
ଆଜ୍ଞା, ବହୁତ ଲୋକ ଆସିବେ, ବହୁତ ଲୋକ ସମର୍ଥନ କରିବେ। ଆମେ ଏଇ ଯେଉଁ ଆମର ନ୍ୟୁ ପାର୍ଟି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି, ନିଶ୍ଚିତ ଆମେ ସଫଳ ହେବୁ, ଲୋକଙ୍କର ସମର୍ଥନ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିର ପ୍ରାର୍ଥିନୀ ସୁଶ୍ରୀ ସୂଚିତ୍ରା ମାଝୀଙ୍କୁ ଆଜି ବିଧାୟକ ହିସାବରେ ନମିନେସନ୍ ଦାଖଲ କରିବା ପାଇଁ ଆମେ ରାୟଗଡ଼ା ବିଧାନସଭାରୁ ସବୁ ଆସିଛୁ। ବର୍ତ୍ତମାନ ନ୍ୟୁଲି ଫର୍ମେସନ୍ ହେଇଛି, ଏଟା ନୂଆରେ ବର୍ତ୍ତମାନ ହେଇଛି। ଏଟା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଛି ଏବଂ ପ୍ରାର୍ଥୀ ଆମର ଦିଆ ଚାଲିଛି।
ଆଚ୍ଛା, ଆପଣମାନେ ଏଇ ଯେଉଁ ନୂଆ ପାର୍ଟିର ନୂଆ କ୍ୟାଣ୍ଡିଡେଟ୍କୁ କେଉଁ ମୁଦ୍ଦା ନେଇକି ଅଞ୍ଚଳକୁ ଯିବେ ଆଉ ଆପଣ ରାୟଗଡ଼ା ନିର୍ବାଚନରେ ଭୋଟର୍ସମାନଙ୍କୁ ଭୋଟ ମାଗିବେ?
ଆଜି ଦେଖନ୍ତୁ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆଜି ଗାଁ ଗହଳିରେ ଯେଉଁଭଳି ପରିସ୍ଥିତି ଅଛି, ସ୍ୱାଧୀନତା ପରେ ଯାହା ଥିଲା ଆଜି ମଧ୍ୟ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନିବେଦନ, ସେଟା ଦେଖିପାରିବେ, କିଛି ମଧ୍ୟ ପରିବର୍ତ୍ତନ ନାହିଁ। ପରିବର୍ତ୍ତନକୁ ନିଶ୍ଚିତ ଭାବରେ ଏଇ ଦଳ ଆଜି ପରିବର୍ତ୍ତନର ଆଭାସ ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସମର୍ଥକ ଆଜି ଆମ ଗହଣରେ ଆସି ଭଉଣୀ ସୂଚିତ୍ରା ମାଝୀଙ୍କୁ ନମିନେସନ୍ ଦାଖଲରେ ସହାୟକ ହୋଇଛନ୍ତି।
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଆଗାମୀ 2024 ମେ 13 ତାରିଖରେ ଆପଣ ଭୋଟ ଦେଲା ବେଳକୁ ଆପଣ ବିପୁଳ ସଂଖ୍ୟାରେ ଭୋଟ ମିଳିବ ବୋଲିକି ଆପଣ ଆଶାବାଦୀ ଅଛନ୍ତି କି?
ଆପଣମାନେ ଦେଖିପାରୁଥିବେ, ଏଇ ଆଭାସ ସ୍ୱଇଚ୍ଛାରେ ଆସିଛନ୍ତି। ଆମର ରାୟଗଡ଼ା ବିଧାନସଭାର ଯେତେ ବନ୍ଧୁ ଅଛନ୍ତି, ସେ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି। ଆଉ ମେ 13 ତାରିଖ ଦିନ ଆପଣମାନେ ନିଶ୍ଚିତ ଭାବରେ ମିଡ଼ିଆ ବନ୍ଧୁମାନେ ଦେଖିପାରିବେ, ସୂଚିତ୍ରା ଭଉଣୀଙ୍କର ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିର ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଧନ୍ୟବାଦ।
Thank you.
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।